ନମସ୍କାର, ଜୟ ଜଗନ୍ନାଥ। ତ ମୋର ଆଜି ମୋର ଏଇଟା ହେଉଛି ବ୍ଲଗିଂ ଚ୍ୟାନେଲ୍। ତ ଆଜି ତ ମୁଁ ବ୍ଲଗ୍ କିଛି ବି ପକେଇଲିନି, କାରଣ କିଛି ପକେଇବାକୁ ହିଁ ଇଚ୍ଛା ବି ମାନେ ମନ ହିଁ ହେଲାନି କିଛି ବ୍ଲଗ୍ କରିବା ପାଇଁ। ତ କାଲିଠୁ ମାନେ ନ୍ୟୁଜ୍ରେ ଗୋଟେ ଘଟଣା ଦେଖିଲି କି ମାନେ ଗୋଟେ ପିଲାଟେ ଭାସି ଯାଇଛି। କେଉଁଠି ନା ଡ୍ରେନ୍ରେ ଭାସି ଯାଇଛି। ମାନେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଫେରିବା ବେଳକୁ ସାଇକେଲ କିଛି ମାନେ ଖସିଗଲା, ତ ପିଲାଟି ଭାସି ଯାଇଛି। ତ ତା'ର 19 ଘଣ୍ଟା ପରେ ପିଲାଟି ଉଦ୍ଧାର, ମାନେ ତାଙ୍କର ମୃତଦେହ ଉଦ୍ଧାର କରାଗଲା। ତ କାଲି ରାତିରେ ତ ମାନେ ଭଲସେ ମାନେ ନିଦ ବି ହେଉନ, ମାନେ ଭଲ ଲାଗୁନଥିଲା, କାରଣ ମୁଁ ଏସବୁ ଜିନିଷରେ ବହୁତ ଇମୋସନାଲ୍ ଥାଏ। ତ ସେ ଯେଉଁ ତାଙ୍କ ମାଆଙ୍କର ଭିଡ଼ିଓ ନେଇକି ମାନେ ଦେଖୁଥିଲି, ଏସବୁ ମାନେ ଭାରି ମାନେ କଷ୍ଟଦାୟକ ଥିଲା। ତ ମାନେ କିଛି ଲୋକ ନେଇକି ଆକୁ ମାନେ ଗୋଟେ ଅଲଗା ପ୍ରକାର ମାନେ ମୋ ଇଏକୁ ପଳେଇଛନ୍ତି। କିଛି ଦିନ ତଳେ ଆମର ଜଣେ ବହୁତ ବଡ଼ ଉଚ୍ଚ ପଦ ଅଧିକାରୀ ଜଣେ, ସିଏ କହୁଥିଲେ କି ଡ୍ରେନ୍, ମାନେ ଡ୍ରେନ୍ର ଯେଉଁ କାମ ହେବା ପାଇଁ ବହୁତ ସାରା କୋଟି କୋଟି ଟଙ୍କା ଆସିଛି, ଯେଉଁଟାକି ବହୁତ ପୁରା ସ୍ମାର୍ଟ ସିଟିରେ ପୁରା ସବୁ କାମ ହେଇଛି। ଯଦି କାମ ହେଇଥିଲା, ତ ଏ ଘଟଣାଟି କାହିଁ ଘଟିଲା? ତାପରେ ସେତିକି ନୁହଁ, ମାନେ ଜଣେ ରିପୋର୍ଟର ଭାଇ ଜଣେ, ସେ ପୁରା ବହୁତ ଭଲ ଖୁସି ହେଇକି ଯେତେବେଳେ ସେ ପିଲାଟିର ମାନେ ମୃତଦେହ ଉଦ୍ଧାର, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ଏଇ ଲାଇନ୍ଟା ମୋତେ ଭଲ ଲାଗିଲାନି କି ମାନେ ବହୁତ ବଡ଼ ସଫଳତା ମିଳିଛି। ଏଥିରେ କ'ଣଟା ବଡ଼ ଆପଣଙ୍କୁ ସଫଳତା ମିଳିଗଲା? ଆପଣମାନେ ନିଜେ ଭାବନ୍ତୁ, ଆପଣ କ'ଣଟା ସେଥିରେ ସଫଳତା ପାଇଗଲେ? ଗୋଟେ ପିଲା ଭାସି ଯାଇକି ମରିଗଲା, ତା'ର ମାନେ ତା ଫ୍ୟାମିଲି, ମାନେ ତା ଫ୍ୟାମିଲି କେତେ ବଡ଼ ଜିନିଷ ଲସ୍ କଲା। ତ ଏଥିରେ ଆପଣଙ୍କୁ କ'ଣଟା ସଫଳତା ମିଳିଗଲା? ତାପରେ ଯେଉଁ ଫେସବୁକ୍ରେ ପୋଷ୍ଟ କରିଦେଉଛନ୍ତି ୟାକୁ ନେଇକି ରାଜନୀତି ପୁରା। ଆପଣମାନେ ଯେଉଁମାନେ ବି ମାନେ ଏବେ ଗଭର୍ଣ୍ଣମେଣ୍ଟ ଯିଏ ଅଛି କି ବିପକ୍ଷ ଦଳ, ତ ଆପଣମାନଙ୍କ ପାଖେ ତ ପାୱାର ଅଛି ନା, ଆପଣମାନେ ତ ଚାହିଁଲେ ଏସବୁ ଜିନିଷର ସଲ୍ଭ କରିପାରିବେ। ଆପଣଙ୍କ ପାଖେ ପଇସା ମାନେ କୋଟି କୋଟି ଟଙ୍କା ଆସୁଥିବ କାମ ହେବା ପାଇଁ, ତ ଆପଣମାନେ ଆ ଉପରେ କେବେ ମୁଦ୍ଦା ତ ଉଠେଇ ନାହାନ୍ତି। ଯେତେବେଳେ ପିଲାଟି ମରିଗଲା, ସେତେବେଳେ ଆପଣମାନଙ୍କର ମନେ ପଡ଼ୁଛି। ଏତେ ସାରା ଭୁବନେଶ୍ୱରରେ ଧୀରେ ଧୀରେ ଲୋକଙ୍କ ଘର ସଂଖ୍ୟା ବଢ଼ୁଛି। ଆଗରୁ ଭୁବନେଶ୍ୱରରେ ଏତେ ଘର ନଥିଲା, ଏତେ ଲୋକ ରହୁନଥିଲେ। ଧୀରେ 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 କିଛି 3 4 30 40 30 ବର୍ଷ କି 40 ବର୍ଷ ହେବ, ଧୀରେ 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 ଲୋକ ସଂଖ୍ୟା ବଢ଼ୁଛି। ବେଶୀ 20 ବର୍ଷ ହେବ ବେଶୀ ବଢ଼ିଗଲାଣି। ତ ଏବେ କ'ଣ କରିବା କଥା ନା, ଏସବୁ ଜିନିଷକୁ ଟିକେ ଦେଖିବା କଥା। ସ୍ମାର୍ଟ ସିଟି ଦରକାର ନାହିଁ, ସେଫ୍ଟି ସିଟି ଦରକାର, ଯେଉଁଥିରେ କି ମାନେ 15 ବର୍ଷର ପିଲାର ଜୀବନ ନଯାଉ କି ତାଠୁ ଆହୁରି କମ୍ ପିଲା କି ବୃଦ୍ଧ ଲୋକ, କେହି ବି କାହାର ବି ଜୀବନ ନ, କୌଣସି ଜୀବଜନ୍ତୁଙ୍କର ମଧ୍ୟ ଜୀବନ ନଯାଉ। ଏଇଟା ବହୁତ ହିଁ ମାନେ ନିନ୍ଦନୀୟ କଥା। ଆକୁ ନେଇକି ବି ଲୋକମାନେ ବଢ଼ିଆ ରାଜନୀତି ମାନେ କରୁଛନ୍ତି। ଯେମିତିକି ଫେସବୁକ୍ରେ ଜଣେ ମାନେ ସାର୍ କହିଲେ କି ମାନେ ସେ ଗୋଟେ ଜଣେ କିଏ ପୋଷ୍ଟ କରିଥିଲେ, ତାକୁ ନେଇ ହିଁ କହିଲେ କି ଏଇଟା ଗୋଟେ ମାନେ ନର୍ମାଲ୍ କଥା, ଏଇଟା ଗୋଟେ ଦୁର୍ଘଟଣା, ଏଇଟାକୁ ନେଇକି କିଛି ଇଏ କରିବା। ମାନେ ତାଙ୍କ ଫ୍ୟାମିଲିରେ ଯଦି ଏ ଘଟଣାଟି ଘଟିଥାନ୍ତା, ସିଏ ବି କହିଥାନ୍ତେ ଏଇଟା ଦୁର୍ଘଟଣା। ଯଦି କୌଣସି ଉଚ୍ଚ ପଦରେ ଥିବା ବ୍ୟକ୍ତିଙ୍କର ମାନେ ପିଲାମାନଙ୍କର ସହିତ ଏଇ ଘଟଣା ଘଟିଥାନ୍ତା, ସେମାନେ ବି କହିଥାନ୍ତେ ଏଇଟା ଗୋଟେ ଦୁର୍ଘଟଣା। କାହିଁକିନା ଗୋଟେ ମାନେ ସେମାନେ ବି କହିଥାନ୍ତେ ନା ଏଇଟା ଗୋଟେ ଦୁର୍ଘଟଣା, ହଁ, ଡ୍ରେନ୍ଟା ଖୋଲା ଅଛି, ଆମ ପିଲା ଭାସିକି ମରିଗଲା। ଗୋଟେ ସାଧାରଣ ପରିବାରରେ ଯେତେବେଳେ ଏଇସବୁ ଘଟଣା ଘଟେ ନା, ସେତେବେଳେ ମାନେ ନିଜ ସହିତ ଯେତେବେଳେ ଘଟେ, ସେତେବେଳେ ଜଣାପଡ଼େ ମାନେ କେଉଁ ଭଳିଆ ଫିଲ୍ ହୁଏ। ସେତେବେଳେ ନିଜ ସହିତ ଘଟେ, ସେତେବେଳେ ଜଣାପଡ଼େ। ଯେତେବେଳେ ଆଉ କାହା ସହିତ ଘଟୁଥାଏ, ସେତେବେଳେ ଆମକୁ ମାନେ ସେ କଷ୍ଟଟା ଲାଗେନି। ଆମକୁ ଲାଗେ କି ହଁ, ପିଲାଟି ମରିଗଲା, ଦୁର୍ଘଟଣା ହେଇଯାଇଛି, ଦୁର୍ଘଟଣାରେ ଖସ। ପିଲାଟି କ'ଣ ଜାଣିଶୁଣି ମରିଗଲା? ମାନେ ସିଏ ହିଁ ତ କ'ଣ ସାଇକେଲ ନେଇକି ନିଜେ ଡ୍ରେନ୍ରେ ପଡ଼ିକି ମରିଗଲା କି? ତ ମାନେ ଟିକେ ବର୍ଷା ହେଲେ ଏତେ ପାଣି କାହିଁ ହେଇଯାଉଛି? ତ ସେଇଭଳିଆ ମାନେ ମୁଁ କହୁନି କି କିଛି ଡେଭଲପମେଣ୍ଟ ହେଇନି, କିଛି ହେଇନି, ମାନେ ମୁଁ ସେ କଥା କହୁନି, କିନ୍ତୁ ଏଇସବୁ ଦୁର୍ଘଟଣା ଆଗକୁ ଯେମିତି ନ ହଉ, ଆଉ ଆକୁ ନେଇକି ମାନେ ରାଜନୀତି କରିବା ଅପେକ୍ଷା, ଆକୁ ନେଇକି ମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେବା ଅପେକ୍ଷା, ଏଇ ଆକୁ କେମିତି ସଲ୍ଭ କରାଯାଇପାରିବ, ଆର କେମିତି ମାନେ ୟାକୁ ନେଇକି କେମିତି ଆଗକୁ ଏଭଳି ଦୁର୍ଘଟଣା ନ ଘଟିବ, ଆ ଉପରେ ଧ୍ୟାନ ଦେବା କଥା। ଆପଣମାନେ ତ ଏତେ ବଡ଼ ବଡ଼ ପଦବୀରେ ଅଛନ୍ତି, ଆପଣମାନଙ୍କ ସବୁ ପାୱାର ଅଛି, ଆପଣମାନେ ଚାହିଁଲେ ସବୁ କରିପାରିବେ। ତ ଖାଲି ଗୋଟେ ମାନେ କେତେ ସାଧାରଣ ଲୋକ ମଧ୍ୟ ଆପଣମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଜଣେ ମାନେ ରିଟାୟାର୍ଡ଼ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସିଏ ତାଙ୍କର ସେ ଯେଉଁ ରିଟାୟାର୍ଡ଼ ହେଲା ପରେ ଯେଉଁ ପଇସା ମିଳେ ଆଉ ପେନ୍ସନ୍ ପଇସା, ତାକୁ ମିଶେଇକି ଗୋଟେ ଗାଁରେ ତାଙ୍କର ବ୍ରିଜ୍ ନଥିଲା, ମାନେ ଛୋଟ ବ୍ରିଜ୍ଟେ କରିଛନ୍ତି।
ଆପଣମାନେ ନ୍ୟୁଜ୍ରେ ସେଇଟା ମଧ୍ୟ ଦେଖିଥିବେ। ତ ନିଜ ମନରେ ବି ମଧ୍ୟ ଇଚ୍ଛା ଥିବା ଦରକାର। ଆଉ ସେ ତାଙ୍କ ସାରା ଜୀବନର ଯେତିକି ମେହନତ କରିଥିଲେ, ସବୁ ସେଥିରେ ଲଗେଇଛନ୍ତି। ତ ଯଦି ଧୀରେ ମାନେ ଏଇସବୁ ଜିନିଷକୁ ଧ୍ୟାନ ଦିଆଯାଆନ୍ତା ନା, ଏସବୁ ଦୁର୍ଘଟଣା ଘଟନ୍ତାନି। ମାନେ ମୁଁ ଏହା ଉପରେ ଭିଡ଼ିଓ ମୋର କରିବାର କିଛି ବି ମାନେ ଇଏ ନଥିଲା, କିନ୍ତୁ କାଲି ମୁଁ କାଲି ପୁରା ଠାକୁରଙ୍କୁ ଡାକୁଥିଲି। ମୁଁ କହିଲି, କାହିଁ ପିଲାଟି କେମିତି ମାନେ ଭାସିକି ଗୋଟେ ଲାଗି ମାନେ ବଞ୍ଚିକି ଥାଉ ଆଟଲିଷ୍ଟ। ବଟ୍ ସେଇଟା ତ ମାନେ ଇଏ ନୁହଁ, ମାନେ ସାମାନ୍ୟ ଡ୍ରେନ୍, ମାନେ ନାଳ ପାଣିରେ ଜଣେ ଭାସିକି ମରିଯାଉଛି, ମାନେ ଭାବନ୍ତୁ ଆମର ମାନେ ସିଷ୍ଟମ୍ କେଉଁ ଭଳିଆ ହେଇଛି। ତ ୟାକୁ ନେଇକି ବହୁତ ଜଣ ଏବେ କହିବେ କି ଏଥିପାଇଁ କେହି ଦାୟୀ, ଏଥିପାଇଁ କ'ଣ ଇଏ ଦାୟୀ, ସିଏ ଦାୟୀ। ଏଥିପାଇଁ ଯିଏ ଅଛନ୍ତି ସେ ଦାୟିତ୍ୱରେ, ସିଏ ହିଁ ଦାୟୀ। ତ ତାଙ୍କୁ ତାଙ୍କ ଦାୟିତ୍ୱକୁ ଭଲସେ ତୁଲେଇବାକୁ ପଡ଼ିବ। ଭୁବନେଶ୍ୱର କଥାରେ, ମାନେ ଭୁବନେଶ୍ୱରରେ ଆଗେ ବର୍ଷା ହେଲେ ପାଣି ଟୋଟାଲ୍ ରହେନି, ବଟ୍ ଏବେ ବର୍ଷା ହେଲେ ବନ୍ୟା ହେଇଯାଉଛି। ଆପଣମାନେ ଭାବିପାରୁଥିବେ କ'ଣ କ'ଣ କିଛି ତ ଗୋଟେ ମାନେ ଅସୁବିଧା ଯୋଗୁଁ ଏଇଭଳି ହେଉଛି। ତ ତାକୁ ସଲ୍ଭ ନ କରିକି ତାକୁ ନେଇକି ରାଜନୀତି କରିବା ମୋ ହିସାବରେ ତ ଠିକ୍ ନୁହଁ। ଆଉ ମୁଁ ଏସବୁ ଜିନିଷକୁ ସହିକି ରହିପାରେନି କି ଚୁପ୍ ହେଇକି ରହିପାରିବିନି କି ଆମର କ'ଣ ଅଛି ଭାଇ, ଆମର ତ କିଛି ହେଇନି, ଆମେ ତ ବହୁତ ଭଲରେ ଅଛୁ, ଆମର କିଛି ହେଇନି। କିନ୍ତୁ ହୁଏତ ମେ ବି ଆମ ସହିତ ବି ସେଇ ଘଟଣା ଦିନେ ଘଟିପାରେ। ଯଦି ଆମେ ଆଜି ଭଏସ୍ ନ ଉଠେଇବା, ଆଜି ଆମେ ଯଦି କିଛି ନ କହିବା, କାଲି ସକାଳେ ସେମ୍ ଜିନିଷ ଆମ ସହିତ ହେଇପାରେ। ଆଉ ତ ଏଇସବୁ ଜିନିଷ ଯଦି ବଡ଼ ବଡ଼ ପଦବୀରେ ଥିବା ଲୋକଙ୍କ ସହିତ, ମାନେ ପିଲାମାନଙ୍କ ସହିତ ହେଇଥାନ୍ତା, ତ ଭାବନ୍ତୁ ଆପଣ କ'ଣ କହିଥାନ୍ତେ ସାମାନ୍ୟ ଦୁର୍ଘଟଣା ଏଇଟା? କେବେ ବି ତ କହିନଥାନ୍ତେ। ତ ମାନେ ଏଇସବୁ ଜିନିଷ ମାନେ ବହୁତ ହିଁ ଦୁଃଖ, ବହୁତ ନିନ୍ଦନୀୟ। ମୁଁ ତ ଏଭଳି ଜିନିଷ ମୁଁ ମାନେ ସେ ଫ୍ୟାମିଲିକୁ ମାନେ କଥା ଭାବିଲେ, ସେ ପିଲାଟିର ମାଆ କଥା ଭାବିଲେ ଏତେ ଦୁଃଖ ଲାଗେ। 15 ବର୍ଷ ଧରିକି ଯେଉଁ ପିଲାକୁ ପାଳିଥିବ, ପୋଷିଥିବ, ତାକୁ ନେଇ କେତେ ସ୍ୱପ୍ନ ଦେଖିଥିବ, ସେ ପିଲାଟିର ଯେତେବେଳେ ଆଜି ଏଭଳି ଅବସ୍ଥାରେ ମୃତ୍ୟୁ ହୁଏ, ତ ସେ ମା ବାପା ମାନେ ତାଙ୍କ ପରିବାରକୁ କେତେ ବଡ଼ ମାନେ କେତେ ବଡ଼ ମାନେ ଦୁଃଖ ଭରା ଦିନ, ମାନେ ଝଟକା ଲାଗିଥିବ, ମାନେ କେତେ ସେମାନଙ୍କ ଉପରେ କ'ଣ ବିତୁଥିବ। ସେଇଟା କେହି କାହାର ଫରକ ପଡ଼ୁନି। ତାକୁ ନେଇକି ରାଜନୀତି କେମିତି କରିବେ ସେଇଟାକୁ ଧରିକି ବସିଛନ୍ତି। ତ ରାଜନୀତି କରନ୍ତୁନି। ଆପଣମାନଙ୍କ ପାଇଁ କେତେ ପାୱାର ଅଛି, ଆପଣ କେତେ ବଡ଼ ବଡ଼ ପଦବୀରେ ଅଛନ୍ତି, ତ ଆପଣମାନେ ଚାହିଁଲେ ତାକୁ ମାନେ ସଲ୍ଭ କରିପାରିବେ ସେସବୁ ଜିନିଷ। ଆଉ ଆଗକୁ ନ ହଉ, ସେତିକି ଆପଣମାନଙ୍କୁ ଅନୁରୋଧ, ସେତିକି ରିକ୍ୱେଷ୍ଟ। ଆଉ ସେ ଜିନିଷ ଆଗକୁ ନ ହଉ। ସେ ଜିନିଷ ଆଗକୁ ହେଲେ ହୁଏତ କାଲି ସକାଳେ ଆପଣମାନଙ୍କର ବି ଯଦି ପରିବାରର ପିଲାମାନଙ୍କ ସହିତ ହେଲା, ତ ଆପଣମାନେ ବି ବୁଝିପାରିବେ କଷ୍ଟଟା କେଉଁ ଭଳିଆ ଲାଗେ। ତ ମୁଁ ଆଉ ଆଜି ଆଉ ବେଶୀ କିଛି କହୁନି, ଏତିକି କହୁଛି। ଆଉ ମୁଁ ଆଶା କରୁଛି ଏ କଥାଟି ସମସ୍ତଙ୍କୁ ମାନେ ସମସ୍ତେ ମାନେ ଆକୁ ନେଇକି କୁହନ୍ତୁ। ଏଇଟା ଛୋଟ ଜିନିଷ ନୁହଁ କି ଛୋଟ କଥା ନୁହଁ। ଯେତେବେଳେ ନିଜ ଉପରେ ହେବ ନା, ସେତିକିବେଳେ ଆମେ ମାନେ ଆପଣ ଜାଣିବେ କି ମାନେ ଏସବୁ ଜିନିଷଟା କେତେ କଷ୍ଟଦାୟକ ହୁଏ, କି ସାମାନ୍ୟ ନାଳରେ ଗୋଟେ ଭାସିକି ଆମର ମୃତ୍ୟୁ ହେଇଯାଉଛି।